ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନି, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଗଛର ଭିଡ଼ିଓ ଆଣିଛି, ଆଲମଣ୍ଡା। ଚାଲନ୍ତୁ ଜାଣିବା ଏ ଗଛର କେତେ ପ୍ରକାର କଲର୍ ଅଛି ଆଉ କେତେ ଇଞ୍ଚ ପଟ୍ରେ ଲଗାଇଲେ ଏ ବହୁତ ସୁନ୍ଦର ଗ୍ରୋଥ୍ କରିବ, ଆର୍ ସବୁ କ'ଣ କ'ଣ ସଏଲ୍ ମିଡ଼ିଆ ଦେବା ଆଉ କେତେ ଖରାରେ ରଖିବା, କେତେ ପାଣି ଦେବା, ପୋକ ଲାଗୁଥିବ ତାର କ'ଣ ଔଷଧ ସ୍ପ୍ରେ କରିବା। ଚାଲନ୍ତୁ ଏ ବିଷୟରେ ଜାଣିବା। ପ୍ରଥମେ ତ ଜାଣିବା, ଆଲମଣ୍ଡା ଗଛର କଲର୍ ବହୁତ ପ୍ରକାର ଅଛି। ମୋ ପାଖରେ ତ 4-5 ପ୍ରକାର କଲର୍ ଅଛି, ଆପଣମାନଙ୍କୁ ଆଗରୁ ଦେଖେଇଛି। ଇଏ ତ ହେଲେ ପର୍ପଲ୍ କଲର୍, ଆଉ ଗୋଟେ ଅଛି ପୁରା ୟେଲୋ କଲର୍, ଆଉ ଗୋଟେ ପୁରା ଲାଇଟ୍ କଲର୍, ଆଉ ଗୋଟେ ପୁରା ମାଟିଆ କଲର୍, ଆଉ ଗୋଟେ ପୁରା ଲାଲ କଲର୍, ମାନେ ଲାଲ ହଳଦିଆ ମିଶିକିରି ଗୋଟେ କଲର୍। ଏମିତି 4-5 ପ୍ରକାର ଅଛି। ତା ଛଡ଼ା ମିନି ଆଲମଣ୍ଡା ଅଛି, ସେଥିରେ ବହୁତ ସାରା ଫୁଲ ଫୁଟିଥାଏ ଆଉ ପ୍ରଚୁର ମାତ୍ରାରେ ଫୁଲ ହୋଇଥାଏ। କିନ୍ତୁ ସେ ଫୁଲ ଗୁଡ଼ା ମାସ ମାସ ଧରିକି ରହିଥାଏ, ଯାହାଫଳରେ କି କେବେ ସେ ଫୁଲ ଝଡ଼ି ନଥାଏ। ମାସେ ପରେ ସେ ଫୁଲ ଯାଇ ଝଡ଼ିଥାଏ। ୟେଲୋ କଲର୍ ଦେଖୁଛନ୍ତି, ପତ୍ର ସବୁ ତାର ଅଲଗା ଅଲଗା ପତ୍ର ସବୁ ହେଇଥାଏ। ଇଏ ପତ୍ର ପୁରା ଥୋପା କଲର୍, ଯେଉଁଟା ହଳଦିଆ ୟେଲୋ କଲର୍ ଥୋପା। ଏଇଟା ପୁରା ଲାଇଟ୍ କଲର୍, ଯେଉଁଟାକି ପୁରା ପାଉଁଶିଆ କଲର୍ ଫୁଟିଥାଏ। ଆଉ ଏଇ ଗଛଟି ପୁରା ଲାଲ କଲର୍, ମାନେ ହଳଦିଆ ଲାଲ ମିଶା ଫୁଟିଥାଏ ଏଇ ଗଛ। ଆଉ ଦେଖନ୍ତୁ, ଦେବାଲ କର କର ମୁଁ ସବୁ ଲଗେଇଥାଏ ଏ ଗଛ, ଯାହାଫଳରେ କି ଇଏ ବହୁତ ସୁନ୍ଦର ଗ୍ରୋଥ କରିଥାଏ ଯେତେବେଳେ ଆମେ ଗ୍ରାଉଣ୍ଡରେ ଲଗାଉଛୁ। ପଟ୍ରେ ଲଗାଇଲେ ବହୁତ ସାରା ବଡ଼ ପଟ୍ ଆକୁ ଦରକାର ହେଇଥାଏ, ସେଥିପାଇଁ ଆମେ ଗ୍ରାଉଣ୍ଡରେ ଲଗାଉ। ଏଥିରେ କିଛି ବହୁତ ମାଟି ଖାଏନି କିମ୍ବା ସଏଲ୍ ମିଡ଼ିଆ ବେଶୀ ଖାଏନି କିମ୍ବା ଫର୍ଟିଲାଇଜର୍ ବି ଖାଏନି। ମାଟିରେ ଯେମିତି ଯାହା ଦେଇଦିଅନ୍ତୁ, ଇଏ ବି ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ ଆଉ କଢ଼ ଫୁଲ ପ୍ରଚୁର ଆସିଥାଏ। ଦେବାଲ କରେ ଯେଉଁଟା ଲଗେଇଛନ୍ତି, 4 ଫୁଟର ହେଇଗଲେ ଆପଣମାନେ ତାକୁ କଟିଂ କରିଦେବେ। କଟିଂ କରିଦେଲେ ଗୋଟେ କଟିଂରେ ନିହାତି 4-5ଟା ବ୍ରାଞ୍ଚ ଆସୁଥାଏ। ସେ ଗଛ ଗୁଡ଼ା ଭୁଷା ଭୁଷା ହେବ ଆଉ ବହୁତ ସୁନ୍ଦର ଫୁଲ ଫୁଟିବ। ଏତେ ଉଞ୍ଚା କରିବେନି ଯେ ଦେବାଲ ସେପଟରେ କୁ ଗଛ ପଳେଇବ। ଏଇପଟରେ ରହିଲେ ଆପଣମାନେ ନିଜେ ତୋଳି ପାରିବେ ଫୁଲ ଆଉ ବହୁତ ବଗିଚାକୁ ସୁନ୍ଦର ବି ଦେଖାହେବ। ଅଧିକାଂଶ ଲୋକ କହୁଛନ୍ତି କୁଣ୍ଡରେ ଲଗାଇଲେ ଫୁଲ ବେଶୀ ଫୁଟୁନି। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଟିପ୍ସ କହିବି। ଫୁଲ ଏପ୍ରିଲ ଠାରୁ ନଭେମ୍ବର ପର୍ଯ୍ୟନ୍ତ ଢେର ସାରା ଫୁଲ ଫୁଟିଥାଏ। ଅନ୍ୟ ସିଜନରେ ବେଶୀ ଫୁଲ ଫୁଟି ନଥାଏ। ତ ପ୍ରତି ମାସରେ ଥରେ ଖତ, ସାର, ଫର୍ଟିଲାଇଜର ଦେଲେ ଇଏ ବହୁତ ସାରା ଫୁଲ ଫୁଟିଥାଏ। ଏଇ ଗୋଟେ ଭଲ ଲୋକେସନରେ ଲଗାନ୍ତୁ, ଯେମିତି ସବୁବେଳେ 7-8 ଘଣ୍ଟା ଖରା ପଡ଼ୁଥିବ। ଆଉ ଖରା ପଡ଼ିଲେ ଯାଇ ଗଛ ହେଲ୍ଦି ହେବ ଆଉ ସେଥିରେ ପ୍ରଚୁର କଢ଼ ଫୁଲ ଆସିବ। ଏମିତି ଗ୍ରାଉଣ୍ଡରେ ଲଗାଇଲେ କିଛି ଖତ ସାର ଦେବାକୁ ପଡ଼ିନଥାଏ। ଯେକୌଣସି ଫର୍ଟିଲାଇଜର ଦେଲେ ଚଳିବ। କଦଳୀ ଚୋପାର ଫର୍ଟିଲାଇଜର ହେଉ, କିଚେନ୍ ଚୋପାର ଫର୍ଟିଲାଇଜର ହେଉ କିମ୍ବା କାଉଡଙ୍କର ଫର୍ଟିଲାଇଜର ହେଉ, ଯେକୌଣସି ଫର୍ଟିଲାଇଜର ଆପଣମାନେ କରୁଛନ୍ତି, ମାସରେ ଗୋଟେ ଗୋଟେ ଗ୍ଲାସ୍ ଦେଲେ ବି ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ ଗଛ। ଚାହାପତି, କଦଳୀ ଚୋପା, ନିମପତ୍ରକୁ ମିକ୍ସ କରିକିରି ଯେଉଁ ଫର୍ଟିଲାଇଜରଟା ଦେବେ, ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ, ମାଟିକି ଏସିଡ଼ିଟି କରିଥାଏ, ଉର୍ବର କରିଥାଏ। ଆଉ ଏଥିରେ ବହୁତ ସାରା ପୋଷକ ତତ୍ତ୍ୱ ଥାଏ, ଯାହାଫଳରେ କି ଗଛକୁ ହେଲ୍ଦି କରିଥାଏ ଆଉ କଢ଼ ଫୁଲ ଆଣିବାରେ ବହୁତ ସୁନ୍ଦର ସାହାଯ୍ୟ କରିଥାଏ। ପୋକ ବି ଏଥିରେ ବେଶୀ ଲାଗିନଥାଏ। ଯଦି ବା ପୋକ ଲାଗିଥାଏ, ସେ ପୋକକୁ ଏଥିରେ ସଂଶୋଧନ କରିଥାଏ, ଯେହେତୁ ଆମେ ନିମପତ୍ର ତା ସହିତ ମିଶାଇକି ଫର୍ଟିଲାଇଜର କରିକି ଦେଉଛେ। ଯଦି ଆପଣମାନଙ୍କର ଏଇଭଳି ଭାବରେ ଆଲମଣ୍ଡା ଗଛ ଅଛି, ବଡ଼ ସାନ ଯେମିତିଆ ଥାଉ, ଟିକେ ଟିକେ କେୟାର ନିଅନ୍ତୁ ଆଉ ଦେଖିବେ ତା ଦେହରେ କଢ଼ ଫୁଲ ପ୍ରଚୁର ଆସିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।